ଜମି ଲିଜ୍ ପଟ୍ଟା ଚିହ୍ନଟ କରିବାକୁ ଯାଇ ଫସିଗଲେ ବଣାଇ ତହସିଲ କାର୍ଯ୍ୟାଳୟ ଆର୍ଆଇ ଓ ଅମିନ। ପାଣ୍ଡୁରୀଶିଳା ଗ୍ରାମରେ ପଟ୍ଟା ଜାଗା ଚିହ୍ନଟ ବେଳେ ଆର୍ଆଇ ଅମିନକୁ ଫେରାଇଲେ ଗ୍ରାମବାସୀ। ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରୀକଳା ପଞ୍ଚାୟତ ଅଧୀନସ୍ଥ ପାଣ୍ଡୁରୀଶିଳା ଗ୍ରାମରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପଟ୍ଟା ଜାଗା ଚିହ୍ନଟ ପାଇଁ ବଣାଇ ତହସିଲ କାର୍ଯ୍ୟାଳୟ ଆର୍ଆଇ ଓ ଅମିନ ଗ୍ରାମରେ ପହଞ୍ଚି ଚିହ୍ନଟ କରିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏହାକୁ ବିରୋଧ କରିବା ସହିତ ଉକ୍ତ ସ୍ଥାନରୁ ଫେରାଇ ଦେଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ପାଣ୍ଡୁରୀଶିଳା ଗ୍ରାମରେ 1983 ମସିହାରେ 20 ଜଣଙ୍କୁ 4ରୁ 5 ଡିସମିଲ ଲେଖାଏଁ ପଟ୍ଟା ଲିଜ୍ ପାଇଥିବା ବେଳେ 1986 ମସିହାରେ 10 ଜଣ ପଟ୍ଟା ଲିଜ୍ ପାଇଥିଲେ। କିନ୍ତୁ ସେମାନଙ୍କର ଏଯାଏଁ ଜାଗା ଚିହ୍ନଟ ହୋଇପାରିନଥିଲା। ପାଣ୍ଡୁରୀଶିଳା ଗ୍ରାମର ଲୋକମାନଙ୍କ କହିବା ଅନୁସାରେ ପଟ୍ଟା ଜାଗା ଏଯାଏଁ ତହସିଲ କାର୍ଯ୍ୟାଳୟରୁ ଚିହ୍ନଟ ହୋଇନଥିବା ବେଳେ କେମିତି ଅନ୍ୟ ଗ୍ରାମର ଲୋକେ ଆସି ଏଠାରେ ଲିଜ୍ ପାଇଥିବା ପଟ୍ଟା ଜାଗାକୁ ମାପଚୁପ କରୁଛନ୍ତି? ତେବେ ଆସନ୍ତାକାଲି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବଗତ କରାଇବା ସହ ବଣାଇ ତହସିଲ କାର୍ଯ୍ୟାଳୟ ଦାବିପତ୍ର ଦେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏହି ସମୟରେ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ସୁଲୋଚନା କିଷାନ, ପୂର୍ବତନ ୱାର୍ଡ ମେମ୍ବର ହରିହର କିଷାନ, କାର୍ତ୍ତିକ କିଷାନ, ଯଦୁମଣି କିଷାନଙ୍କ ସମେତ ସମାଜସେବୀ ଦୁର୍ଗାଚରଣ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବଣାଇରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।